ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପୂଜା ସାରି ମୁଁ ଡାଇରେକ୍ଟ ଯାଇଥିଲି ପୋଖରୀ ପାଖକୁ। କାହିଁକି ଭାବିଲେ? ସୁଇସାଇଡ଼୍ କରିବାକୁ? ନାଇଁ ନାଇଁ, ଆଜି ଆମର ଧରା ହେଉଥିଲା ମାଛ। ତ ମୋ ଭାଇ ଆସିଥିଲା ମାଛ ଧରିବାକୁ, ଯିଏ ବିଲକୁଲ ବି ମାଛ ଖାଏନି, କିନ୍ତୁ ମାଛ ଧରିବାରେ ସେ ପୁରା ଉସ୍ତାଦ। ଖାଉ ନ ଖାଉ, ମାଛ ଧରିବା ଟାଇମ୍ରେ ସେ ଆସିକି ମୋ ଘରେ ପହଞ୍ଚି ଯାଇଥାଏ। ତାପରେ ଆଜି ଆମର ସବୁ ଗଛ କଟା ଚାଲିଥିଲା, କାହିଁକି ନା ଏଠି ନୂଆ ଘର ହେବ। ତ ଭାଇନା ଆସିକି ଗଛ କାଟୁଥିଲେ। ମୁଁ ପ୍ରଥମ ଥର କରି ଦେଖିଲି ଗଛ କଟା ହେବାର। ଗଛ ସିନା କଟା ହେଲା, ତା ସହିତ ମିଳିଥିଲା ବହୁତ ସାରା ପଇଡ଼। ପଇଡ଼ ଦେଖି ପୁରା ମନ ଖୁସି ହେଇଗଲା, କାହିଁକି ନା ପଇଡ଼ ପିଇବାକୁ ମୋତେ ଭାରି ଭଲ ଲାଗେ। ତ ମୁଁ ମାମିଙ୍କୁ ପଚାରିଥିଲି କେଉଁଟା ପଇଡ଼, କେଉଁଟା ନଡ଼ିଆ। ତା ଭିତରେ ପ୍ରଥମ କରି ମୋତେ ମାମି ଆଣି ଗୋଟେ ଧଳା ଜିନିଷଟା ଧରେଇ ଦେଲେ। ଏଇଟା କ'ଣ କହିଲେ ଦେଖେ ସାଙ୍ଗମାନେ? ମୁଁ ତ ଖାଇଲି, ବହୁତ ଭଲ ଲାଗିଲା। ଆପଣମାନେ ଜାଣିଛନ୍ତି କି ୟାର ନା? କମେଣ୍ଟରେ ଲେଖନ୍ତୁ। ଏଇଟା ଥିଲା ଆକ୍ଚୁଆଲି କେନ୍ଦା। ତା ଭିତରେ ଆସିଯାଇଥିଲା ଗୋଟେ ବିରାଟ ବଡ଼ ପାର୍ସଲ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ମୋ ଶାଶୁ ମାଆଙ୍କ ପାଇଁ, ଘର ପୋଛା, ଯେଉଁଟାକି ପୁରୁଣା ଥିଲା ଆମର, ଖରାପ ହେଇଯାଇଥିଲା। ସେଇଟା ଷ୍ଟିଲ୍ରେ ଜଙ୍କ ଲାଗିଯାଇଥିଲା। ତ ଭାବିଲି ଆଉ ଗୋଟେ ନୂଆଟେ ଅର୍ଡ଼ର କରିଦେବି। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାରଟା ନିଶ୍ଚୟ କରିଦେବେ। କ'ଣ ମୁଁ ଏତେ କଞ୍ଜୁସ।